ହାଇ ଏଭ୍ରିବଡି, କାଲି ଲକ୍ଷ୍ମୀ ପୂଜା ପାଇଁ ଆମ ଘରଣୀ ଘର ପରିଷ୍କାର କରୁଛନ୍ତି। ଘରଣୀ, କ'ଣ କରୁଛ?
ଏଇଟା ପୋଛା, ମୁଁ ଏମିତି ଏମିତି ମାରୁଛି।
ଦେଖିଲ କେମିତି ହଁ।
କଣ କରିବି? ଏମିତି ଏମିତି ମୁଁ ମାରୁଛି ତ କଣ କରିବି, ପୋଛାଇ ମାରୁଛି।
ଆଚ୍ଛା, କିଛି କହିବାକୁ ଚାହିଁବ ଆମ ୟୁଟ୍ୟୁବର ଫ୍ୟାମିଲି ମାନଙ୍କୁ?
କାଲି ହଉଛି ଗୁରୁବାର ଓଷା, ମାଣବସା ଓଷା। ତ ଏବେ ସବୁ ଘରଣୀ ବ୍ୟସ୍ତ ଥିବେ ନିଜ ନିଜ କାମରେ, ମାନେ ଘର ସଫା, ଠାକୁର ଘର ସଫା ପାଖରୁ ଷ୍ଟାର୍ଟ କରି ସବୁ ଜିନିଷ। ତ ପୂଜା କାଲି ମା ଲକ୍ଷ୍ମୀ ଆସିବେ। ଆଉ ସବୁଠୁ ବଡ଼ କଥା କଣ କହିବି ଜାଣିଛ? ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ପୋଛା ମାରୁଛି। ମୋ ଶାଶୁ ମା ଯିଏ, ସିଏ ମନା କରନ୍ତି, ସିଏ ତାଙ୍କର ପୋଛା ମାରନ୍ତି, ମୁଁ କେବେ ବି ମାରେନି, ଖାଲି ଘର ଝାଡ଼ୁ କରେ। ମୁଁ ଏଥର ପ୍ରଥମ ଥର ପାଇଁକା ବାହାଘର ପରେ ପୋଛା ମାରୁଛି, ଆଉ ଗୋଟେ ଭଲ ଦିନରେ ବି ମାରୁଛି, ମୋତେ ବହୁତ ଖୁସି ଲାଗୁଛି। ଗୁରୁବାର ଓଷା।
ଠାକୁର ରାଗିବେ, ତେମେ ଏତେ ଶାଢୀ ପିନ୍ଧୁଛ ଆଉ ଆମେ ଆଉ ପିନ୍ଧିବୁ ନା।
ଯାଅ, ସାନ ବୁଝିପାରିଲେ।
ସତ କଥା, ଲକ୍ଷ୍ମୀ ମା ଏତେ ସବୁ କଥା ଦଉଛନ୍ତି।
ଦଉଛନ୍ତି, ତାଙ୍କର ଏତେ ଶାଢୀ ହେଲା କଣ ଅଛି?
ବୋଉ, ତୁ ଏବେ କ'ଣ କରୁଛୁ?
ଏ ଗୁରୁବାର ଓଷା ହବ ତ। ଜଟ ଧାନ ଜଟ କରିବି।
ସୁନ୍ଦର ହେଇଛି, ଦେଖିଲା ଏଠି।
ଏଥିରେ ଆଦ୍ରା ଯୋଡ଼ିମି ଆଉ।
ମା ଦେଖନି, ଠାକୁରଙ୍କ ବେଣୀ ଭଲ ହେଇଛି? ଭଲ ଲାଗୁଛି ତମକୁ? ଆସେ ଏଇ ଏମିତି ବନେଇବା ଆସେ? ଏମିତି ବନେଇବା ଆସେ? ଆସେ ନା?
ମୁଁ କରେ ମା।
ମା, ତମ ଶାଶୁ ଗାଳି କରେ ନା?
ଏ ନାଇଁ।
ଆମର ଶାଶୁ ନଥିଲା।
ଆଉ?
ଆମର ଶାଶୁ ନଥିଲା।
ଭଉଣୀ
ଦି ଭାଇକି ବାହା ହେଇଛନ୍ତି, ଦି ଯା ହେଇଛନ୍ତି, ହଁ।
ଭଉଣୀ ଦି ଭାଇ ବାହା ହେଇଥିଲେ।
ଓହୋ।
ଜାଣିଲୁ?
ଲଭ୍ ମ୍ୟାରେଜ କରି ବାହା ହେଇଥିଲ ନା ଆରେଞ୍ଜ ମ୍ୟାରେଜ କରି ବାହା ହେଇଥିଲ? ଭଲ ପାଇକି ବାହା ହେଇଥିଲ ନା?
ନା, ଭଲ ମାନେ।
ଆଉ?
ମାମୁଁ କହିଲା, ମାମୁଁ ଆମ ମଙ୍ଗଳା ସରୋଜ କହିଲା।
କହିଲେ ବାହାଘର ଏଇଠି ହବ।
କହିଲା ଆଉ କୋଉଠି ହବ ନା।
ଏଇଠି ହିଁ ହବ।
ଏଇଠି ହବ। ଇଏ ତ ଧାଉଁନି, କଥା କହିପାରୁନି।
ତୁ ହିଁ ସମ୍ଭାଳିବୁ।
ହେଲେ ଏଇଠି ହବ।
ଓହୋ।
ଲିପି କହୁଛି ମା ଆଜି ପର୍ଯ୍ୟନ୍ତ ତାଙ୍କ ବୋହୂକୁ ଜଗିଛିନି। ମୋ ବୋହୂ ସିଏ, ମତେ ମୋ ବୋହୂ ଜଗିବା କଥା, ମୋ ଶାଶୁ ଜଗିବା କଥା। ସେ ମୋ କତିରେ ବସିବେ, ମା କତିରେ କଣ ସବୁବେଳେ ବସିବେ? କଣ କରିବା କହିଲ? କଣ କୁହ, ତମେ ଯାହା କହିବ ସେଇଆ ହବ, କୁହ।
ସେ ବୟସ ନା।
ଆଉ ତାକୁ ଜଗିବା କଥା।
ଜଗିବା।
କହୁଛି ମତେ ଜଗିବା କଥା, ମା ଖାଲି କହୁଛନ୍ତି ମୋ କତିକି ପଳେଇଆ।
ନା, ସେ ବଇଛି ମୁଁ କହିତା ଆଉ।
ହଁ, କହୁଛି ମୁଁ ଏକାଟିଆ ବା।
ଏକାଟିଆ।
ହଁ, ଲିପି ଇଏ
ମୁଁ ତ ନୂଆ ବୋହୂ, ମୋର ପ୍ରଥମ ଥର ପାଇଁ ଗୁରୁବାର ଓଷା ଏ ଘରେ। ତମେ ତମ ବୋହୂକୁ ଯଦି ସବୁବେଳେ ଡାକିବ ତୁ ଆ ମୋ ପାଖରେ ବସିବୁ, ତାହେଲେ ମୋ ପାଖରେ କିଏ ବସିବ?
ତୋ ଶାଶୁ ବସିବ ତ, ଆଉ ଜଣେ ବସିବ।
ଆଉ ଜଣେ କାଇଁ?
ତା ଶାଶୁ ବସିବ।
ଆଉ ଜଣେ କୁଆଡେ ଗାୟବ ହେଇଯାଇଛନ୍ତି? ଆଉ କଣ କରିବି ମୁଁ?
ବୋଉ ଆଡୁ ଛାଡୁନି କି ସାଡୁ ଛାଡୁନି, କଣ କରିବ?
ଆଁ? କୁହ, କଣ କରିବି କଣ ମୁଁ?
ଚିତା ତୋର ପକା ସରିଲାଣି?
ଆଉ ପକା ନ ସରିଲେ ମୁଁ ସେଠି ଏକାଟିଆ ବଇଛି ଅନ୍ଧାରଟାରେ, ଡର ଲାଗିବନି ମତେ?
ଆଁ?
ଡର ଲାଗିବନି ମତେ? ତମକୁ ଯେମିତି ଡର ଲାଗୁଛି, ମତେ ଡର ଲାଗିବନି?
ଡର ମାଡୁଛି।
ଆଉ କଣ?
ଡର ମାଡୁଛି।
ଆଉ କଣ?
ହଁ।
ଡର ଲାଗୁଛି।
ଏଇ ଜଗିଛି।
ଏ ପୁଅ ଜଗିଛି।
ତମ ନାତି ଶୋଇଥିଲେ, ଏବେ ଉଠିକି ଆସିଲେ। ମତେ କୋଉଠି ଜଗିଥିଲେ? ଓ, ଆଜି ଗୋଟେ ଫାଇନାଲ କଥାବାର୍ତ୍ତା କର।
କଣ?
ମୋ ଶାଶୁ ମୋ ପାଖରେ ବସିବ ନା ତମ ପାଖରେ ବସିବ କହିଲ? ତମେ ଖାଲି ଡାକିକି ନେଇଯାଉଛ, ଆ ମୋ ପାଖରେ ବସିବ।
ନା, ତୋ କତିରେ ବସିବା କଥା।
ବସିବା କଥା ନୁହଁ।
ରାତିଆ କଥା।
ହଁ।
ଦିନ ହେଇଥିଲେ ବସିନଥାନ୍ତା।
ହଁ, ରାତିରେ ଗୋଟେ ବସିବା କଥା ନୁହେଁ କି?
ବସିବା କଥା।
ଆଉ ତମେ ଡାକି ନେଇଯାଉଛ, ଆ ଚା ଟିକେ କରିଦବୁ।
ଆଉ ସିଏ ବସିଥିଲା ମୋ କତିରେ ଆଇଲା।
ମା ତାର ଭଲ ପାଉଛି ତା ବୋଉକୁ, ସେଥିପାଇଁ ଡାକିଲା।
ଆଉ ମୁଁ ମୋ ଶାଶୁ ବି ତ ମତେ ଭଲ ପାଇବା ଦରକାର।
କ'ଣ ଚାଲିଛି ଏବେ?
କାଲି ହେଉଛି ଗୁରୁବାର। କାଲି ମା ଲକ୍ଷ୍ମୀ ଘରକୁ ଆସିବେ। ତ ଗୋଟେ ଦିନ ଥିଲା ମୋ ମା ପୂଜା କରୁଥିଲା।
ତ ମୁଁ ଏମିତି ବସିଥିଲି ମା ପାଖରେ, ସେଇଠି ଦୁଆର ମୁହଁରେ ବସିଥିଲି, ଦେଖୁଥିଲି ମା କେମିତି କରୁଛି।
ଯେମିତି ମୁଁ ବସିଛି ଆଜି।
ଆଜି ଭାବୁଛି କାଲିର ଦିନ ଆଉ ଆଜିର ଦିନ ଭିତରେ ବହୁତ ଫରକ। ଆଜି ମୋ ମା ଜାଗାରେ ମୁଁ ହେଇଯାଇଛି। ଘରର ବହୁତ ପାଇଁକା ଚିତା କଟା ହେଉଛି, ମା କାଲି ବସିବେ।
ଆମ ଓଡ଼ିଆ ପରମ୍ପରା ହିସାବରେ ଯେକୌଣସି ପର୍ବପର୍ବାଣୀ ହେଉ, ଯଦି ନାରୀମାନେ ତାଙ୍କ ପାଦରେ ଅଳତା ଲଗାଉଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ତ ଏଠି ମୁଁ ନିଜେ ଲଗାଇବା ସହିତ ମୁଁ ମୋ ଶାଶୁଙ୍କୁ ବି ଲଗେଇ ଦେଉଛି।
ଜୟ ମା ଲକ୍ଷ୍ମୀ। ନମସ୍ତେ ଶ୍ରୀ ମହାମାୟୀ ଶ୍ରୀ ବିଷ୍ଣୁର ଘରଣୀ, ତ୍ରିପୁର ସୁନ୍ଦରୀ ଦୁଃଖ ଦାରିଦ୍ର୍ୟ ଭଞ୍ଜନୀ। ନମସ୍ତେ ଶ୍ରୀ ମହାଲକ୍ଷ୍ମୀ ଜଗତର ମାତା, ସିନ୍ଧୁରାଜ ଦୁହିତା କମଳା ନାମେ ଖ୍ୟାତା। ସାନ ଗଲେ ସନ୍ଦେଶ ଭଳିଆ ପିଠା କର।
ତ ତମେ କେମିତିକା ପିଠା କରୁଛ?
ସନ୍ଦେଶ ପିଠା, ସନ୍ଦେଶ ମାଲ ଫାଟି ଯାଉଛି ସନ୍ଦେଶ ପିଠା କରିଦେଲା ବେଳକୁ। ସନ୍ଦେଶ ପିଠା।
ଇଏ ତେଲରେ ହବ?
ଘିଅରେ ହବ, ତେଲ ନୁହଁ।
ଆଚ୍ଛା।
ଇଏ ଘିଅରେ ହବ।
ଘିଅରେ ତାୱାରେ ଭଜା ଟାଇପର ହବ ନା?
ଇଏ ଭଜା ମାନେ ହବ, ତାପରେ ଲୋକଙ୍କୁ ଦବା ପାଇଁ ଛଣା ହବ।
କାରଣ ଘିଅ ମିଳିବା ଭାରି କଷ୍ଟ ହେଇଯାଉଛି ନା, ଭଲ ଦେଶୀ ଘିଅ।
ତଥାପି
ଯାହା ହଉ, ଆମ ଗାଁରେ ବହୁତ ସାରା ଗାଈ ଅଛି ବୋଲି ମିଳିଯାଉଛି।
ବଳରାମ କହିଲେ ଶୁଣ ହେ କନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ ତୁହି। ଜଗନ୍ନାଥ ପ୍ରଭୁ ଯୋଉ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକ୍ସାମ ଯଦୁ ଅର୍ଥ।